ବ୍ରହ୍ମପୁରରେ ଥିବା ବାଳ ସୁଧାର ଗୃହରୁ ଆଜି 6 ଅନ୍ତେବାସୀ ଯେଉଁ ରହିଛି ଫାଟକ ତାଡ଼ି ବାହାରକୁ ପଳାଇ ଯାଇଛନ୍ତି। ଏନେଇ ମଧ୍ୟ ଯେତେବେଳେ ସମସ୍ତ କର୍ମଚାରୀ ଜାଣିଲେ ବାଳ ସୁଧାର ଗୃହର, ସଙ୍ଗେ ସଙ୍ଗେ ଯାଇ ଯେଉଁ ରହିଛି ବୈଦ୍ୟନାଥପୁର ଥାନାରେ ସେମାନେ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍କୁ ଭିତ୍ତି କରି ବୈଦ୍ୟନାଥ ଥାନା ଅଧିକାରୀ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଆସି ସମସ୍ତ ଘଟଣାବଳୀ ଉପରେ ତଦନ୍ତ କରିଛନ୍ତି ଏବଂ ଯେଉଁ ଅନ୍ତେବାସୀଙ୍କର ଯେଉଁ ବାଳ ସୁଧାର ଗୃହ ରହିଛି ସେଠାରେ ଆସି ସମସ୍ତେ ସ୍ଥିତି ପରଖିଛନ୍ତି। କିଭଳି ଯେଉଁ ଅନ୍ତେବାସୀମାନେ ଫାଟକ ତାଡ଼ି ଡେଇଁକିରି ବାହାରକୁ ଯାଇଛନ୍ତି ସେ ନେଇ ମଧ୍ୟ ସେମାନେ ଦେଖିଛନ୍ତି ଏବଂ ସେ ନେଇ କ'ଣ ତଦନ୍ତ ହେଇଛି, ସେ ନେଇ କ'ଣ କହୁଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଚାଲିଛି, ପୋଲିସକୁ ମଧ୍ୟ ଖବର ଦିଆଯାଇଛି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଚେଷ୍ଟା ଚାଲୁ ରହିବ। ଆଉ ଫର୍ଦର ଡିଟେଲ୍ସ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ। ନାଇଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ ଦେଖିବାକୁ ପଡ଼ିବ। ସେ ମୋଷ୍ଟଲି ବାହାର ଜିଲ୍ଲାର ପିଲାମାନେ ଅଛନ୍ତି ଆଉ ଗଞ୍ଜାମର ମେ ବି 2 ଜଣ ଅଛନ୍ତି ବୋଧେ। ଆଉ ଫର୍ଦର ଡିଟେଲ୍ସ ଆସିଲା ପରେ ଆମେ ଜଣାଇବୁ। ତାଙ୍କର ସଫିସିଏଣ୍ଟ ପ୍ରୋଟେକ୍ଟିଭ ମେଜର୍ସ ଭିତରେ ରଖାହେଇଛି, ତାହେଲେ ମଧ୍ୟ ଏମିତି 2 ଜଣ ପିଲା ମାନେ 6 ଜଣ ପିଲା ପଳାଇଲେ, ତାକୁ ନେଇକି ଆମେ ଇନଭେଷ୍ଟିଗେଟ୍ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ତରଫରୁ ରେଗୁଲାର କାଉନସିଲିଂ ଦିଆଯାଇଛି ଆଉ ଆଗାମୀ ଦିନରେ ମଧ୍ୟ ଆଉ ଯାହା ଦରକାର ପଡ଼ିବ ତାଙ୍କୁ ତା ଉପରେ ଆମେ ଧ୍ୟାନ ସେଇଟା ଇନଭେଷ୍ଟିଗେସନ୍ କହିଲେ ଆପଣଙ୍କୁ କଲା ପରେ ଆମେ ଜଣାଇବୁ।
2ଟା 2:30 ଭିତରେ 6ଟା ପିଲା ଏସ୍କେପ୍ ହେଇଛନ୍ତି। ଆଉ ଆସିଥିଲେ ତ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି, ଏଫଆଇଆର୍ ବି ଦିଆହେଇଛି ବିନପୁର ଥାନାରେ। ଆମର ଏଜ୍ ୟୁଜୁଆଲ୍ ରୁଟିନ୍ରେ ଯେମିତି ଗାର୍ଡ଼ ଜଗିବା କଥା, ଯେହେତୁ ଏଇଟା ହୋମ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ରୁଟିନ୍ ପ୍ରକାର ସେମାନେ ଜଗିଥିଲେ। 2ଟାରୁ 2:30 ଭିତରେ 2 ଜଣ ପ୍ରାୟ ରୁହନ୍ତି ସିଫ୍ଟରେ ବୋଲିକି ଆମେ ଜାଣିଛୁ। ଆଉ ଆମକୁ ବି ଦରକାର 17ଟା ଗାର୍ଡ଼ ଦରକାର, କିନ୍ତୁ ଆମେ ବି ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଗଭର୍ଣ୍ଣମେଣ୍ଟ ବି ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ସଫିସିଏଣ୍ଟ ଗାର୍ଡ଼ ଦିଅ ବୋଲି। 4 ଜଣ। ହଁ, ଆମେ ସେ ସବୁ ଦିଗକୁ ଆମେ ଇଏ କରିବୁ, ଆମକୁ ସବୁ ଦିଗକୁ ଘଟଣାର ସବୁ ଦିଗକୁ ଇଏ କରିବୁ। କଲା ପରେ ଆମର ଯେତିକି ସିକ୍ୟୁରିଟି ଗାର୍ଡ଼ ଦରକାର ଏ ହୋମ୍ ପାଇଁ ସେତିକି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି 100ଟା ପିଲା ପାଇଁ, କିନ୍ତୁ ରହୁଛନ୍ତି ବି 140 ପିଲା ନା, 12ଟା ଜିଲ୍ଲାରୁ ଆସୁଛନ୍ତି। ସେମ୍ ପ୍ରୋସେସ୍, ଯେଉଁ ଝରକାଟା ଭାଙ୍ଗିଥିଲେ ରେଲିଂଟା, ସେ ରେଲିଂକୁ ହିଁ ଭାଙ୍ଗିଛନ୍ତି ଏମାନେ ମଧ୍ୟ। ସେଇଟା ଭାଙ୍ଗିଲା ପରେ ଆମେ ଆଉ ଗୋଟେ ଇଏ ଦେଇଥିଲୁ, କ'ଣ ତାପରେ ଆଉ ଗୋଟେ ଜାଲି ଦେଇଥିଲୁ, ମାନେ ସେମ୍ ସେଇଟା ଯେଉଁ ଭଳିଆ ଲୁହାରେ ତିଆରି ହେଇଛି ଏଇଟା ବି ସେମିତି ଲୁହାରେ କରି ଡବଲ୍ କରିଦେଇଥିଲୁ, ସେ ଡବଲଟାକୁ ବି କାଟିଛନ୍ତି।
ନିଶ୍ଚିତ ଭାବରେ ସେ ଯେଉଁ ପିଲାମାନେ ଆସୁଛନ୍ତି ସୁଧାର ପାଇଁ, ତାଙ୍କୁ ଆହୁରି କାଉନସିଲିଂ ଦରକାର। ସେଇ ପିଲାମାନେ ତାଙ୍କର କେତେ ଜଣ ଅଛନ୍ତି ସେଇ ଅଭ୍ୟାସଗତ ଭାବରେ ସେମାନେ ବାହାରକୁ ପଳେଇ ଯିବା ଏସବୁ ଅଛନ୍ତି ପିଲାମାନେ, କିନ୍ତୁ ତାଙ୍କୁ କେମିତି ସୁଧାର ଆଣିବା ପାଇଁ ଏଇଟା ହେଉଛି ସୁଧାର ଗୃହ। ପିଲାମାନଙ୍କୁ କେମିତି ରିଫର୍ମେସନ୍ ଆସିବ, ସେଇ ପିଲାମାନଙ୍କ ପାଇଁ କ'ଣ ଅଭାବ ରହିଛି, କାହିଁକି ଏଭଳି ଘଟୁଛି, ତାକୁ ମଧ୍ୟ ଯେଉଁମାନେ କାଉନସିଲର ଅଛନ୍ତି ସେଠି ଏବଂ DCPO ମଧ୍ୟ ଅଛନ୍ତି, ଆମେ ତାକୁ ଆହୁରି ତର୍ଜମା କରିବୁ କ'ଣ ପାଇଁ ଏମିତି ଘଟଣା ଘଟୁଛି। ନାଇଁ, ସେଇଟା ଆମେ ତଦନ୍ତ କଲା ପରେ ଜଣାପଡ଼ିବ କାହିଁକି ଏଭଳି ପୁଣି ଘଟୁଛି। ତାର ମଧ୍ୟ ବିଭିନ୍ନ କାରଣ ଅଛି, ସୁରକ୍ଷା କାରଣ ଗୋଟେ ଅଛି, ତା ସହିତ କାଉନସିଲିଂର ମଧ୍ୟ ବେଶୀ ଆବଶ୍ୟକତା ଅଛି, କାହିଁକିନା ପିଲାମାନେ ସେଇ ଶ୍ରେଣୀରୁ ହିଁ ଆସିଛନ୍ତି, ସେଇ କ୍ୟାଟେଗୋରୀ ପିଲା ସେମାନେ, ସେମାନଙ୍କର କେଉଁଠି ଡେଇଁକି ପଳେଇବା, କେଉଁଠି ଟିକେ ଚୋରି କରିବା, ଏମିତି ସବୁ ଅଭ୍ୟାସ ଅଛି। ତାକୁ ସୁଧାର ପାଇଁ ଏଇଟା ହେଉଛି ଗୃହ ହେଇଛି। ତାକୁ ସୁଧାର ଆଣିବା ପାଇଁ ଆମକୁ ମଧ୍ୟ ସେତିକି ଏଫିସିଏଣ୍ଟ ହେବାକୁ ପଡ଼ିବ। ଆମେ ଯଦି ସେଇ ସବୁ ପିଲାଙ୍କ ସହିତ କାମ କରିବାକୁ ପଡ଼ିବ।
ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।